କିଟମିଟ ଅନ୍ଧାର ରାତିରେ ଘଟିଛି ଭୟଙ୍କର ଆଉ ଛାତି ଥରାଇ ଦେବା ଭଳି ଦୁର୍ଘଟଣା। ତାମିଲନାଡୁର ଟ୍ରକ୍ ଓଡ଼ିଶାରେ ଗଡ଼ାଇଲା ମୁଣ୍ଡ। କେତେ ହସ ଖୁସିରେ ବାଇକ୍ରେ ଯାଉଥିଲେ। ଦଶହରା ସରିଥିବାରୁ ମାମୁଁ ଘରକୁ ଯାଉଥିଲେ, କିନ୍ତୁ କିଏ ବା ଜାଣିଥିଲା ଏଥର ମାମୁଁ ଘରକୁ ଯିବା ତାଙ୍କ ଜୀବନର ଶେଷ ଦିନ ହୋଇଯିବ ବୋଲି। ଡ୍ୟୁଟି ସାରି ମାମୁଁ ଘରକୁ ଯାଉ ଯାଉ ଦୁଇ ଫାଳ ହୋଇଯାଇଛି ମୁଣ୍ଡ, ଆଉ ଶରୀର ପୁରା ଖଣ୍ଡ ବିଖଣ୍ଡିତ ହୋଇଯାଇଛି। ମଝି ରାସ୍ତାରେ ପଡ଼ିଛି ପୁଳା ପୁଳା ମାଂସ। ଯିଏ ଦେଖୁଛି ସେ ସେଇ ସ୍ଥାନରେ ଅଟକି ଯାଉଛନ୍ତି। ଶହ ଶହ ଲୋକେ ରୁଣ୍ଡ ହୋଇଛନ୍ତି। ପୁଅକୁ ଏଭଳି ଅବସ୍ଥାରେ ଦେଖି ମୁଣ୍ଡ ପିଟି କାନ୍ଦୁଛନ୍ତି ପରିବାର ଲୋକେ। ରାସ୍ତା ମଝିରେ ପୁଅର ଖଣ୍ଡ ଖଣ୍ଡ ମାଂସକୁ ଗୋଟାଇ ପକାଉଛନ୍ତି ଆଉ ଗାମୁଛା ତଳେ ଘୋଡ଼ାଇ ଦେଉଛନ୍ତି। କାନ୍ଦି କାନ୍ଦି କହୁଛନ୍ତି, ଏ କ'ଣ ହୋଇଗଲା? ଏଥର ଦଶହରା ମୋ ପୁଅ ଜୀବନର ଶେଷ ଦିନ ହୋଇଗଲା। ମାମୁଁ ଘରକୁ ଯିବା ଏ ଯୁବକଙ୍କର ଶେଷ ଦିନ ହୋଇଗଲା। ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଛି।
ଆସିନି ଡ୍ରାଇଭର ତାର ସେ ପାରୁ ପର୍ଯ୍ୟନ୍ତ ଚଲେଇଛି, ଆଉ କାହାକୁ ଦୋଷ ଦେବା? ଯେହେତୁ ପଛପଟେ ହେଉଛି, ଆମର ଲୋକ ବି ଭୁଲ ରହୁଛି। ଗାଡ଼ିଟା ଠିଆ ହେଇଛି, ପାର୍କ ଲାଇଟ୍ ଜଳୁଛି, ପଛଆଡ଼େ ଟାୟାର ଦୁଇଟା ରଖା ହେଇଛି, ଡାଳ ପୋତା ହେଇଛି। ତାପରେ ସମସ୍ତଙ୍କର ଭାଗ୍ୟରେ ଦୁର୍ଭାଗ୍ୟ ବୋଲି ମାନି ନେବା କଥା ହେଉଛି।
ଆଉ ଆପଣମାନେ ଦେଖିପାରୁଥିବେ କେଉଁଭଳି ଅନ୍ଧାର ରାତି ଭିତରେ ଦୁର୍ଘଟଣା ଘଟିଛି। ଏଭଳି ଦୁର୍ଘଟଣା ଘଟିଛି ଯେ ବାଇକ୍ଟି ଭାଙ୍ଗି ଯାଇଛି ଆଉ ରାସ୍ତାରେ ଏଣେ ତେଣେ ପଡ଼ି ରହିଛି, ଆଉ ରାସ୍ତା ମଝିରେ ପଡ଼ି ରହିଛି ଦୁଇ ଜଣଙ୍କ ମର ଶରୀର। ସେ ଦୃଶ୍ୟକୁ କେହି ବି ନିଜ ଆଖିରେ ଦେଖିପାରୁନାହାନ୍ତି। ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମାଲକାନଗିରି ଜିଲ୍ଲାରେ ଜୀବନ ନେଉଛି ତାମିଲନାଡୁରୁ ଆସିଥିବା ଏହି ଟ୍ରକ୍। ରାସ୍ତା କଡ଼ରେ ଛିଡ଼ା ହୋଇଥିବା ବ୍ରେକଡାଉନ୍ ଟ୍ରକ୍ ଏବେ ମାଲକାନଗିରିରେ ଦୁଇ ଦୁଇଟି ମୁଣ୍ଡ ନେଇଛି। ମାଲକାନଗିରି ଠାରୁ ଜୟପୁର ସଂଯୋଗ କରୁଥିବା ମାଥିଲ ବ୍ଲକ 326 ନମ୍ବର ଜାତୀୟ ରାଜପଥର ତଙ୍ଗଗୁଡ଼ା ଗ୍ରାମ ରାସ୍ତା କଡ଼ରେ 2 ଦିନ ହେଲା ବ୍ରେକଡାଉନ୍ ହୋଇ ଠିଆ ହୋଇଯାଇଥିଲା ଏକ ତାମିଲନାଡୁ ରାଜ୍ୟରୁ ଆସିଥିବା ଟ୍ରକ୍, ଯେଉଁ ଟ୍ରକ୍ ଆଜି ଦୁଇ ଦୁଇ ଜଣଙ୍କ ଜୀବନ ନେଇଯାଇଛି। ତେବେ ଦଶହରାର ଡ୍ୟୁଟି ସାରି ମାମୁଁ ଘରକୁ ଯାଉଥିଲେ, କିନ୍ତୁ କିଏ ବା ଜାଣିଥିଲା ଏଭଳି ଦୁର୍ଘଟଣା ଘଟିବ। ଆଉ ରାସ୍ତା ମଝିରେ ଛିଡ଼ା ହୋଇଥିବା ଏକ ବ୍ରେକଡାଉନ୍ ଟ୍ରକ୍ରେ ପିଟି ହୋଇଯାଇଥିଲେ ବାଇକ୍ରେ ଯାଉଥିବା ଦୁଇ ଜଣ, ଯାହାଫଳରେ ଘଟଣାସ୍ଥଳରେ ହିଁ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ହୋଇପଡ଼ିଥିଲେ। ଆଉ ସଙ୍ଗେ ସଙ୍ଗେ ତାଙ୍କୁ ସ୍ଥାନୀୟ ଲୋକେ ମାଲକାନଗିରି ମେଡିକାଲରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରିଥିଲେ। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଏପଟେ ଏ ଦୁର୍ଘଟଣାକୁ 24 ଘଣ୍ଟା ନ ପୂରଣରୁ ପୁଣି ଥରେ ଟ୍ରକ୍ ସହ ଧକ୍କା ହୋଇଛି ଆଉ ଦୁଇ ଯୁବକଙ୍କ ମୃତ୍ୟୁ ଘଟିଛି। ତେବେ 2 ଦିନରେ ସେ ସମାନ ସ୍ଥାନରେ ଏଭଳି ଭୟଙ୍କର ଦୁର୍ଘଟଣା ଘଟୁଛି, ଯେଉଁ ଦୁର୍ଘଟଣାରେ ଦୁଇ ଦୁଇ ଜଣଙ୍କ ଜୀବନ ଚାଲିଯାଇଛି। ଯମ ପରି ରାଜରାସ୍ତାରେ ଜଗି ରହିଛି ତାମିଲନାଡୁର ଏହି ଟ୍ରକ୍, ଯେଉଁ ଟ୍ରକ୍ ଯୁବକଙ୍କ ଜୀବନ ନେଇଯାଉଛି। ରାସ୍ତା ମଝିରେ ଛିଡ଼ା ହୋଇଥିବା ବ୍ରେକଡାଉନ୍ ଏହି ଟ୍ରକ୍ଟି ଆଜି ଦୁଇ ଦୁଇ ଯୁବକଙ୍କ ଜୀବନ ନେଇଯାଇଛି। ତେବେ ଛିଡ଼ା ହୋଇଥିବା ଟ୍ରକ୍ରେ ତିନି ଜଣଙ୍କ ମୃତ୍ୟୁ ଘଟିଥିବାରୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଉତ୍ତେଜନା ଦେଖିବାକୁ ମିଳିଛି।
ଆମେ କତାମାଟର ଆଜ୍ଞା, ଦୁଇଟା ବାଇକ୍ ଥିଲା ଆଜ୍ଞା। ଦୁଇଟା ବାଇକ୍ ଥିଲା। ଏମାନେ ନା ଆଜ୍ଞା, ଆଗରେ ଆମେ ଆଇଲ ପକାଇଲୁ ତ ଆଜ୍ଞା, ପତର ବାଇକ୍ରୁ ଆଇଲ ପକାଇଲୁ। ଆଇଲ ପକାଇକିରି ଆଇଲା ଆଜ୍ଞା, ଏମାନେ ଆଗରେ ହେଇଗଲେ ଆଜ୍ଞା। ଆମେ ପଛରେ ଥିଲୁ। ଆମର ବିଉଡ଼ୁ ଆଉ ସମରୁ ସାଥିରେ ମୁଇଁ ମିଶିକିରି ଆଇଲି ଆଜ୍ଞା। ମୁଇଁ ପତାମଟ ମିଶିକିରି ତାଙ୍କ ସାଙ୍ଗେ ଆଇଲି ଆଜ୍ଞା। ଆମେ ତିନି ଜଣ ଥିଲୁ, ସେମାନେ ଦୁଇ ଜଣ ଆଇକିରି ଏଠି ଗାଡ଼ିରେ ମାରିଦେଲେ ଆଜ୍ଞା।
ତେବେ ମୃତ ଯୁବକ ଦ୍ୱୟ ହେଲେ ମାଲକାନଗିରି ଥାନା ଅନ୍ତର୍ଗତ ସିନ୍ଧିମାଳ ପଞ୍ଚାୟତ କଙ୍ଗଡ଼ିର ଭୀମ ଖିଲ ଓ ସୁଖୁ ଖିଲ। ଘଟଣାସ୍ଥଳରେ ମାଲକାନଗିରି ଜିଲ୍ଲା ପୋଲିସ ପହଞ୍ଚି ପରିସ୍ଥିତିକୁ ଆୟତ୍ତ କରିଥିବା ଜଣାପଡ଼ିଛି। ଆଉ ପରିବାର ଲୋକେ ମୃତଦେହକୁ ଦେଖି ରାହା ଛାଡ଼ି କାନ୍ଦୁଛନ୍ତି। ମାଲକାନଗିରି ଜିଲ୍ଲା ମାଥିଲୁ ଅଲେଖ ସାହାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।